ନିତାଇକୁ ଅବେଳରେ ଦେଖି ତା ସ୍ତ୍ରୀ ଆଖି ଫାଡ଼ି ବିସ୍ମୟ ପ୍ରକାଶ କରି ପଚାରିଲା, କ'ଣ ଦେହ ଫେହ ଭଲ ଲାଗୁନି କି? ନାଇଁ ମ, ଦେହ ଠିକ୍ ଅଛି। ରବିବାର ତ ବେପାର ମାନ୍ଦା, ସେଠି ବସି ମାଛି ଘଉଡ଼ାଇବି କାହିଁକି, ଘରକୁ ପଳେଇ ଆସିଲି ଆଉ। ହଉ, ଆସିଲେ ଯଦି ବସ। ରୋଷେଇ କ'ଣ ସରିଲାଣି ଯେ ତମକୁ ବାଢ଼ିଦେବି? ପଟେ ଗାଈର ଜଞ୍ଜାଳ ତ ମାଣେ ଜମିର ଜଞ୍ଜାଳରୁ ଅଧିକା। ଝିଅଟାକୁ କହିଲି ଯେ ସଜନା ଶାଗ ତକ ବାଛି ଦେବାକୁ, ତା ସିଲେଇ ଦିଦି ଆସିଲେ ଯେ ସେ ଚାଲିଗଲା। ଭାତ ହେଇସାରିଛି, କୋଳଥ ଡାଲି ବି ସିଝେଇକି ରଖିଛି। ଡାଲି ଛୁଙ୍କ କରିସାରି ଶାଗ ଖରଡ଼ିକି ତମକୁ ଖାଇବାକୁ ଦେବି। ହଉ, ତୋ କାମ କର। ମୁଁ କ'ଣ ଖାଇବା ପାଇଁ ବ୍ୟସ୍ତ ହୋଇ ଘରକୁ ଆସିଲି ନା କ'ଣ? ପେଟରେ କଥାଟା ସମ୍ଭାଳି ହେଲାନି, ଗୁବା ମାରିଲା ଖାଲି। ଭାବିଲି ତୋ ଆଗେ ନ କହିଲା ଯାଏଁ ନିଶ୍ୱାସ ନେଇପାରିବିନି। କି କଥା ଏମିତି? କ'ଣ ଲଟେରୀ ଫଟେରୀ ଫୁଟିଲା ନା କ'ଣ? ଇଏ ବି ଗୋଟେ ଲଟେରୀ ବୋଲି ଜାଣ। ନିତାଇଠାରୁ ସବୁ କଥା ଶୁଣି ସାରିବା ପରେ ନାଗୁଣୀ ଭଳି ଫଣା ଟେକି ତା ସ୍ତ୍ରୀ ତାକୁ ପଚାରିଲା, ତମେ ତା ବାପା ତ? ତମେ କ'ଣ ଲାଜ ଗାଁ ବାଟେ କେବେ ଯାଇନ? ନାଇଁ ଗରିବୀପଣ ତମ ମୁହଁରୁ ଲାଜ ଆଉ ତମ ମନରୁ ମାନ ସମ୍ମାନ ସବୁ ଛଡ଼େଇ ନେଇଛି। 10 ମାସ ଗର୍ଭ କଷ୍ଟ ସହି ଝିଅ ଜନ୍ମ କରିଛି, କୋଉ ବୁଦା ତଳୁ କି କାହା ଓଳି ତଳୁ ସାଉଁଟି ଆଣି ଯେ ପଚା ଫଳ ଭାବି ଯେଉଁଠି ସେଇଠି ଗେଞ୍ଜିଦେବି। ହଇଓ, ମୋ ଝିଅର ବୟସ କେତେ? ତା ଦ୍ୱିଗୁଣା ବୟସର ପାତ୍ର ଦୋବେଇ, ସେଥିକୁ ପୁଣି 10-11 ବର୍ଷର ଝିଅ। ଏ ପ୍ରସ୍ତାବ ଦେବା ପାଇଁ ସେ ରାମବାରିକ ତମକୁ ସାହସ କଲା କେମିତି? ସେ ଦେଲା, ତମେ ଶୁଣିଲ? ମୁଁ ତ ହେଇଥିଲେ ତାକୁ ମୁଣ୍ଡି ଝାଡ଼ୁରେ ଝାଡ଼ି ଦେଇଥାନ୍ତି ଯେ ଆଉ ଥରେ ଏମିତିକି ପ୍ରସ୍ତାବ ଆଉ କାହାକୁ ଦେବାକୁ ଯେମିତି ସାହସ କରିନଥାନ୍ତା।